ବଙ୍ଗୀୟ ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା ପ୍ରତ୍ୟକ୍ଷଦର୍ଶୀ ତଥା ଏକମାତ୍ର ଉଦ୍ଧାରକାରୀ ଭଗୀରଥ ଜେନା କନକ ନ୍ୟୁଜ୍ ଆଗରେ ଘଟଣା ସମ୍ପର୍କରେ ଟିକିନିକି ତଥ୍ୟ ବଖାଣିଛନ୍ତି। ସୁଟିଂ ପାଇଁ ଭଗୀରଥ ଜେନା ଡଙ୍ଗା ନେଇ ସେମାନଙ୍କୁ ନେବା ଆଣିବା ପାଇଁ ନିୟୋଜିତ ଥିଲେ। ସକାଳ ପ୍ରାୟ 10ଟା ସମୟରେ ହିରୋ ଏବଂ ହିରୋଇନଙ୍କ ସହିତ ବା ଅଭିନେତା ଏବଂ ଅଭିନେତ୍ରୀଙ୍କ ସହିତ ଅନ୍ୟ 5 ଜଣ ଷ୍ଟାଫ୍କୁ ଡଙ୍ଗାରେ ନେଇ ତାଳସାରୀ ଜେଟି ନିକଟରେ ଛାଡ଼ି ଆସିଥିଲେ। ପରେ ସୁଟିଂ ହେଉଥିବା ସ୍ଥାନଠାରୁ ପ୍ରାୟ 200 ମିଟର ଦୂରରେ ଭଗୀରଥ ଡଙ୍ଗା ରଖି ଜଗି ରହିଥିଲେ। ଏହାରି ଭିତରେ ଉଭୟ ରାହୁଲ ଏବଂ ତାଙ୍କ ଅଭିନେତ୍ରୀଙ୍କର ପାଣିରେ ଗୋଟେ ଫୁଟ ଭିତରେ ସୁଟ୍ ହେବାର ଥିଲା, କିନ୍ତୁ ସେମାନେ ପାଣି ଭିତରେ ପଶି ସୁଟିଂ କରୁ କରୁ ପ୍ରାୟ 6 ଫୁଟ ପାଣି ଭିତରେ ପଶି ଯାଇଥିଲେ। ଫଳରେ ଜୁଆର ଥିବାରୁ ପାଣିରେ ଭାସି ଯାଇଥିଲେ ରାହୁଲ। ଏତିକି ସମୟରେ ଅନ୍ୟ ଷ୍ଟାଫ୍ମାନେ ପ୍ରଥମେ ସୁଟିଂ ଭାବି ତାକୁ ଉଦ୍ଧାର କରିନଥିଲେ। ମାତ୍ର କିଛି ସମୟ ପରେ ପରେ ଭାସି ଯାଉଥିବା ଜାଣି ଚିତ୍କାର କରିବାରୁ ଡଙ୍ଗା ଚାଳକ ଭଗୀରଥ ଦୁରନ୍ତ ଡଙ୍ଗା ନେଇ ତାଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ। ତେବେ ବହୁ ଚେଷ୍ଟା କରି ପ୍ରଥମେ ଅଭିନେତ୍ରୀଙ୍କୁ ଏବଂ ପରେ ରାହୁଲ ବାନାର୍ଜୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ଦୀଘା ହସ୍ପିଟାଲକୁ ପଠାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ରାହୁଲକୁ ମୃତ ଘୋଷଣା କରିଥିଲେ।
ସହଯୋଗ ମାନେ ସେମାନେ ସେଠି ସୁଟ୍ କରୁଥିଲେ, ମୋତେ କହିଥିଲେ ଯେ ସେଠି ରହିବା ପାଇଁ, ଦେଖାଶୁଣା କରିବା ପାଇଁ। ମୁଁ ବି ଥିଲି ସେଠି। ଆଉ ସେମାନଙ୍କୁ ଯେଉଁମାନେ ସୁଟିଂ କରୁଥିଲେ କହିଥିଲେ, ସେମାନଙ୍କର ସୁଟ୍ ଥିଲା ଗୋଟେ ଫୁଟ ପାଣି ଭିତରେ ସୁଟିଂ କରିବା ପାଇଁ, ମାନେ ଚାଲିକି ଯେଉଁମାନେ ଯିବେ, ଚାଲିକି କେତିକି ପାଣି ରହିବ, ଆଉ ଅଳ୍ପ ପାଣି ରହିବ, ସେଇଥିରେ ସେମାନେ ସୁଟ୍ କରିବେ। ଆଉ ସେମାନଙ୍କୁ ମନା କରାହେଉଛି ଯେ ବେଶୀ ପାଣିକି ଯାଉନି, ଯାଉନି, ଯାଉନି। ଯେଉଁମାନେ ସୁଟ୍ କରୁଥିଲେ ବି ସେମାନଙ୍କୁ ବି କୁହାଗଲା ଯେ ଯାଉନି, ଯାଉନି। ଆଉ ସେମାନେ ଟିକେ ଭିତରକୁ ପଳେଇ ଗଲେ, ଡିପ୍ ଥିଲା, ସେଇଥିରେ ଭାସିଗଲେ। ତେଣୁ ମୁଁ ଯାଇକି ଡେଇଁକି ଯାଇକି ଇଏ କରିଥିଲି। ଆଉ
ବଙ୍ଗୀୟ ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା ପ୍ରତ୍ୟକ୍ଷଦର୍ଶୀ ତଥା ଏକମାତ୍ର ଉଦ୍ଧାରକାରୀ ଭଗୀରଥ ଜେନା କନକ ନ୍ୟୁଜ୍ ଆଗରେ ଘଟଣା ସମ୍ପର୍କରେ ଟିକିନିକି ତଥ୍ୟ ବଖାଣିଛନ୍ତି। ସୁଟିଂ ପାଇଁ ଭଗୀରଥ ଜେନା ଡଙ୍ଗା ନେଇ ସେମାନଙ୍କୁ ନେବା ଆଣିବା ପାଇଁ ନିୟୋଜିତ ଥିଲେ। ସକାଳ ପ୍ରାୟ 10ଟା ସମୟରେ ହିରୋ ଏବଂ ହିରୋଇନଙ୍କ ସହିତ ବା ଅଭିନେତା ଏବଂ ଅଭିନେତ୍ରୀଙ୍କ ସହିତ ଅନ୍ୟ 5 ଜଣ ଷ୍ଟାଫ୍କୁ ଡଙ୍ଗାରେ ନେଇ ତାଳସାରୀ ଜେଟି ନିକଟରେ ଛାଡ଼ି ଆସିଥିଲେ। ପରେ ସୁଟିଂ ହେଉଥିବା ସ୍ଥାନଠାରୁ ପ୍ରାୟ 200 ମିଟର ଦୂରରେ ଭଗୀରଥ ଡଙ୍ଗା ରଖି ଜଗି ରହିଥିଲେ। ଏହାରି ଭିତରେ ଉଭୟ ରାହୁଲ ଏବଂ ତାଙ୍କ ଅଭିନେତ୍ରୀଙ୍କର ପାଣିରେ ଗୋଟେ ଫୁଟ ଭିତରେ ସୁଟ୍ ହେବାର ଥିଲା, କିନ୍ତୁ ସେମାନେ ପାଣି ଭିତରେ ପଶି ସୁଟିଂ କରୁ କରୁ ପ୍ରାୟ 6 ଫୁଟ ପାଣି ଭିତରେ ପଶି ଯାଇଥିଲେ। ଫଳରେ ଜୁଆର ଥିବାରୁ ପାଣିରେ ଭାସି ଯାଇଥିଲେ ରାହୁଲ। ଏତିକି ସମୟରେ ଅନ୍ୟ ଷ୍ଟାଫ୍ମାନେ ପ୍ରଥମେ ସୁଟିଂ ଭାବି ତାକୁ ଉଦ୍ଧାର କରିନଥିଲେ। ମାତ୍ର କିଛି ସମୟ ପରେ ପରେ ଭାସି ଯାଉଥିବା ଜାଣି ଚିତ୍କାର କରିବାରୁ ଡଙ୍ଗା ଚାଳକ ଭଗୀରଥ ଦୁରନ୍ତ ଡଙ୍ଗା ନେଇ ତାଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ। ତେବେ ବହୁ ଚେଷ୍ଟା କରି ପ୍ରଥମେ ଅଭିନେତ୍ରୀଙ୍କୁ ଏବଂ ପରେ ରାହୁଲ ବାନାର୍ଜୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ଦୀଘା ହସ୍ପିଟାଲକୁ ପଠାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ରାହୁଲକୁ ମୃତ ଘୋଷଣା କରିଥିଲେ।
ସହଯୋଗ ମାନେ ସେମାନେ ସେଠି ସୁଟ୍ କରୁଥିଲେ, ମୋତେ କହିଥିଲେ ଯେ ସେଠି ରହିବା ପାଇଁ, ଦେଖାଶୁଣା କରିବା ପାଇଁ। ମୁଁ ବି ଥିଲି ସେଠି। ଆଉ ସେମାନଙ୍କୁ ଯେଉଁମାନେ ସୁଟିଂ କରୁଥିଲେ କହିଥିଲେ, ସେମାନଙ୍କର ସୁଟ୍ ଥିଲା ଗୋଟେ ଫୁଟ ପାଣି ଭିତରେ ସୁଟିଂ କରିବା ପାଇଁ, ମାନେ ଚାଲିକି ଯେଉଁମାନେ ଯିବେ, ଚାଲିକି କେତିକି ପାଣି ରହିବ, ଆଉ ଅଳ୍ପ ପାଣି ରହିବ, ସେଇଥିରେ ସେମାନେ ସୁଟ୍ କରିବେ। ଆଉ ସେମାନଙ୍କୁ ମନା କରାହେଉଛି ଯେ ବେଶୀ ପାଣିକି ଯାଉନି, ଯାଉନି, ଯାଉନି। ଯେଉଁମାନେ ସୁଟ୍ କରୁଥିଲେ ବି ସେମାନଙ୍କୁ ବି କୁହାଗଲା ଯେ ଯାଉନି, ଯାଉନି। ଆଉ ସେମାନେ ଟିକେ ଭିତରକୁ ପଳେଇ ଗଲେ, ଡିପ୍ ଥିଲା, ସେଇଥିରେ ଭାସିଗଲେ। ତେଣୁ ମୁଁ ଯାଇକି ଡେଇଁକି ଯାଇକି ଇଏ କରିଥିଲି। ଆଉ।